ବର୍ଷା ଋତୁ ଗରମରୁ ମୁକ୍ତି ଦେଇଥାଏ, କିନ୍ତୁ ଏହା ସହିତ ଅନେକ ରୋଗ ମଧ୍ୟ ଆଣିଥାଏ। ଏହା ବ୍ୟତୀତ ଏହି ଋତୁରେ ବିଭିନ୍ନ ପ୍ରକାରର ପ୍ରାଣୀ ଏବଂ ବିପଦଜନକ ସାପ ମଧ୍ୟ ଘର ଭିତରକୁ ପ୍ରବେଶ କରିବାର ଆଶଙ୍କା ବଢ଼ିଯାଏ। ଏପରି ପରିସ୍ଥିତିରେ ଯେଉଁମାନଙ୍କର ଘର ପ୍ରଥମ ମହଲା କିମ୍ବା ତଳ ମହଲାରେ ଥାଏ, ସେମାନେ ଅଧିକ ସତର୍କ ହେବା ଉଚିତ। ଏହା ବ୍ୟତୀତ ଯେଉଁମାନଙ୍କର ଘରର ଆଖପାଖରେ ନଦୀ, ଡ୍ରେନ୍, ପୋଖରୀ, ପାର୍କ ଆଦି ଅଛି, ସେମାନେ ମଧ୍ୟ ସାପ ପ୍ରତି ସତର୍କ ରହିବା ଉଚିତ। ବିଲରେ ପାଣି ହୋଇଯିବା ଫଳରେ ଗାତରେ ଥିବା ସାପମାନେ ଘରକୁ ପଶି ଆସନ୍ତି। ସାଧାରଣତଃ ପ୍ରାୟ ସମସ୍ତଙ୍କର ସାପ ଭୟ ଥାଏ, ଆଉ ବିଷାକ୍ତ ସାପ ମଧ୍ୟ ଜୀବନ ପ୍ରତି ବିପଦ ଆଣିଥାଏ। ତେବେ ଆପଣ ଜାଣନ୍ତି କି ସାପକୁ ଘରେ ଦୂରରେ ରଖିବାର କିଛି ଉଦ୍ଭିଦର ସହଯୋଗ ନିଆଯାଇପାରେ? ଏମିତି ଅନେକ ଉଦ୍ଭିଦ ଅଛି ଯାହାର ଗନ୍ଧ ସାପକୁ ଘଉଡ଼େଇବାରେ ସାହାଯ୍ୟ କରେ। ଏହିସବୁ ଗଛ ଘର ପାଖରେ ରହିଲେ ସାପମାନେ ଆସନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେସବୁ ଗଛଗୁଡ଼ିକ ବିଷୟରେ। କୀଟନାଶକ ଏମିତି ଏକ ଉଦ୍ଭିଦ ଯାହାର ଗନ୍ଧ ଅତ୍ୟନ୍ତ କଟୁ। ଏହି ଗନ୍ଧ ସାପ ସହ୍ୟ କରିପାରେ ନାହିଁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପରିବାର ସଦସ୍ୟ ଏହି ବିପଦଜନକ ଜୀବନରୁ ସୁରକ୍ଷିତ ରୁହନ୍ତୁ, ତେବେ ଆଜି ଆପଣଙ୍କ ବଗିଚା, ଅଗଣା, ବାଲକୁନି କିମ୍ବା ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ପଥରେ ଏହି ଗଛ ଲଗାନ୍ତୁ। ନିମ ସ୍ୱାଦରେ ବହୁ ପିତା। ସାପମାନେ ମଧ୍ୟ ନିମ ଗଛ ନିକଟରେ ରହିବାକୁ ପସନ୍ଦ କରନ୍ତି ନାହିଁ, କାରଣ ସାପମାନେ ଏଥିରୁ ବାହାରୁଥିବା ଗନ୍ଧକୁ ସହ୍ୟ କରିପାରନ୍ତି ନାହିଁ। ଅନେକ ଲୋକ ନିଜ ବଗିଚା, ଛାତ, ବାଲକୁନିରେ ହଳଦିଆ ଗେଣ୍ଡୁ ଫୁଲ ଲଗାନ୍ତି। ଯଦି ଆପଣ ମଧ୍ୟ ନିଜ ଘରେ ଏହି ଗଛ ଲଗାନ୍ତି, ତେବେ ଆପଣ ମଧ୍ୟ ସାପଠାରୁ ସୁରକ୍ଷିତ ରହିବେ।